ନମସ୍କାର। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଅଧିକ ଭାବରେ ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ଓ ଏହାର ଶୀର୍ଷ ନେତୃତ୍ୱ। କେହି ବି ଜୋର ଦେଇ ଏକଥା କହିପାରିବେ ନାହିଁ ଯେ ସେମାନେ ଚିନ୍ତାରେ ନାହାନ୍ତି ବା ଚାପରେ ନାହାନ୍ତି ବୋଲି। ଯଦି ତିନୋଟି ରାଜନୈତିକ ଦଳ ବିଜେପି, ବିଜେଡ଼ି ଓ କଂଗ୍ରେସର ଗତିବିଧିକୁ ଭଲ ଭାବେ ଆମେ ଲକ୍ଷ୍ୟ କରିବା, ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ତିନୋଟି ଯାକ ରାଜନୈତିକ ଦଳ ଏବେ ଚାପଗ୍ରସ୍ତ ହେଇକି ଅଛନ୍ତି। ସମସ୍ତେ ଉଦ୍ୟମ କରୁଛନ୍ତି ନିଜର ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ଏବଂ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟଦାନ କରାଇବା ପାଇଁ। ଆଉ ଏ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରୁ ସବୁଠୁ ଅଧିକ ଚିନ୍ତିତ ଥିବା ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ। କାହିଁକି ବିଜେଡ଼ି ଅଧିକ ଭାବରେ ଚିନ୍ତିତ ହୋଇପଡ଼ିଛି? କାହିଁକି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ବିବ୍ରତ ଥିବା ଭଳି ମନେ ହେଉଛନ୍ତି? ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ଏଥର ଓଡ଼ିଶାର ରାଜନୈତିକ ବାତାବରଣକୁ ସରଗରମ କରିଛି, ଚାରୋଟି ଆସନରେ ପାଞ୍ଚ ଜଣ ପ୍ରାର୍ଥୀ ଲଢ଼ୁଛନ୍ତି ଏବଂ ଏଇ ପାଞ୍ଚ ଜଣ ପ୍ରାର୍ଥୀଙ୍କ ଭିତରୁ ନିଜ ନିଜର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି ତିନୋଟି ଯାକ ରାଜନୈତିକ ଦଳ ବିଜେପି, ବିଜେଡ଼ି ଓ କଂଗ୍ରେସ। ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି, ତାହା ଆପଣ ଭଲ ଭାବେ ଲକ୍ଷ୍ୟ କରୁଥିବେ। ବର୍ତ୍ତମାନର ସ୍ଥିତି କ'ଣ କହୁଛି, ଗଣମାଧ୍ୟମରେ କ'ଣ କ'ଣ ଖବର ସବୁ ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି ଯେ ତିନୋଟି ପ୍ରମୁଖ ରାଜନୈତିକ ଦଳର ସ୍ଥିତି ବାବଦରେ ଗଣମାଧ୍ୟମ ଗୁଡ଼ିକ ରୋଚକ ଖବର ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି। ବିଜୁ ଜନତା ଦଳ ଚେଷ୍ଟା କରୁଛି ସମସ୍ତ ବିଧାୟକଙ୍କୁ ଏକାଠି ରଖିବା ପାଇଁ। ବିଧାୟକମାନେ ଧରାଛୁଆଁ ଦେଉନାହାନ୍ତି, ଫୋନ୍ ଉଠାଉନାହାନ୍ତି। କଂଗ୍ରେସର ଅବସ୍ଥା ମଧ୍ୟ ତଦ୍ରୂପ। କିଛି ବିଧାୟକଙ୍କୁ କଂଗ୍ରେସ ସଭାପତି ରାଜ୍ୟ ବାହାରକୁ ନେଇକି ବେଙ୍ଗାଲୁରୁରେ ରଖିଛନ୍ତି, ତାଙ୍କ ଉପରେ ତାଙ୍କର ଭରସା ନାହିଁ। ଆଉ କିଛି ବିଧାୟକ କୁଆଡ଼େ ଗଲେଣି କଂଗ୍ରେସର, ତା ମଧ୍ୟ ପିସିସି ସଭାପତିଙ୍କୁ ଜଣା ନାହିଁ, ସେମାନେ ବି ଧରାଛୁଆଁ ଦେଉନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ନିଜର ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିକି ଏକାଠି ରଖିବା ପାଇଁ। କାରଣ ବିଜୁ ଜନତା ଦଳ ହ୍ୱିପ୍ ଜାରି କରିବା ପରେ ଏ ଅବସ୍ଥା, କଂଗ୍ରେସ ହ୍ୱିପ୍ ଜାରି କରିବା ପରେ ମଧ୍ୟ ଏ ଅବସ୍ଥା। ତେଣୁ ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପଡ଼ିଛି ଯେ ନିଜର ସମସ୍ତ ବିଧାୟକଙ୍କୁ କିଭଳି ଭାବରେ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦିଆଯିବାର ବ୍ୟବସ୍ଥା କରାଯିବ। ଆଉ ଏସବୁ ପରିସ୍ଥିତି ଭିତରେ ସବୁଠୁ ଅଧିକ ଅସୁବିଧାରେ ଥିବା ଭଳି ବିଜୁ ଜନତା ଦଳ ମନେ ହେଉଛି। କାହିଁକି ଯଦି ଆପଣ ଭାବିବେ ଯେ ବିଜେଡ଼ି କାହିଁକି ଅଧିକ ବ୍ୟସ୍ତ, ବିଜେପି ଓ କଂଗ୍ରେସ କ'ଣ ବ୍ୟସ୍ତ ନୁହନ୍ତି? ହଁ, ବିଜେପି ବି ବ୍ୟସ୍ତ, କଂଗ୍ରେସ ବି ବ୍ୟସ୍ତ, ବିଜେଡ଼ି କିନ୍ତୁ ଅଧିକ ବ୍ୟସ୍ତ। ୟାର କାରଣ ଯଦି ଆମେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ବିଜୁ ଜନତା ଦଳର ସଭାପତି ବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଚରଣ ଉଚ୍ଚାରଣ ଉପରେ ଟିକେ ଆପଣ ନଜର ପକାନ୍ତୁ। ନବୀନ ପଟ୍ଟନାୟକ ଏବେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାକୁ ଯଦି ଭଲ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଯେଉଁ ପ୍ରକାର ମତାମତ ସେ ଗଣମାଧ୍ୟମରେ କ୍ରମାଗତ ଭାବେ ଦେଇ ଚାଲିଛନ୍ତି, ସେ ମତାମତକୁ ଆମକୁ ଟିକେ ମନେ ପକାଇବାକୁ ପଡ଼ିବ। ପ୍ରଥମେ ନବୀନ ପଟ୍ଟନାୟକ ଯେଉଁ ମତାମତଟି ବା ଯେଉଁ ପ୍ରତିକ୍ରିୟାଟି ରଖିଥିଲେ ଗଣମାଧ୍ୟମରେ, ତାକୁ ଟିକେ ଆପଣମାନେ ଶୁଣି ନିଅନ୍ତୁ।
The BJP in Odisha is concentrating on horse trading in the forthcoming Rajya Sabha elections here in Odisha.
ଏଥିରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ବିଜୁ ଜନତା ଦଳର ସଭାପତି ଭାବି ସାରିଲେଣି କିଛି ବି ହେଇପାରେ ତାଙ୍କ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ। ବିଧାୟକମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ନ ଦେଇପାରନ୍ତି, ତାଙ୍କର ବିଧାୟକମାନେ ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇପାରନ୍ତି। ଏହି ପ୍ରକାର ଆଶଙ୍କା ନ କରିଥିଲେ ନବୀନ ପଟ୍ଟନାୟକ କାହିଁକି କହିଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଡ଼ା ବେପାର ଆରମ୍ଭ ହୋଇଗଲାଣି ବୋଲି? କେବଳ ଏଇ ଥରେ କହିଲେ ନବୀନ ପଟ୍ଟନାୟକ ତା ନୁହେଁ, ପୁଣି ଥରେ ନବୀନ ପଟ୍ଟନାୟକ ଏ ସମାନ କଥାକୁ ଦୋହରେଇଛନ୍ତି। ଆଉ କ'ଣ କହିଛନ୍ତି ତା ବି ଟିକେ ଶୁଣନ୍ତୁ।
As I've said before, there is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is a offense to win this democratic election. Thank you.
ଏଥର ମଧ୍ୟ ନବୀନ ପଟ୍ଟନାୟକ ନିଜର ବ୍ୟସ୍ତତାକୁ ଜାହିର କରିଛନ୍ତି, ନିଜେ ଚାପଗ୍ରସ୍ତ ଥିଲା ଭଳି ଲାଗୁଛନ୍ତି।
ଆଉ ଯେଉଁ ଅଭିଯୋଗ ପ୍ରଥମରୁ କରି ଆସୁଥିଲେ, ସେଇ ସମାନ ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ ଯେ ବିଜେପି ଚେଷ୍ଟା କରୁଛି ତାଙ୍କର ବିଧାୟକମାନଙ୍କୁ ନେଇଯିବା ପାଇଁ। ଘୋଡ଼ା ବେପାରର ସମସ୍ତ ସମ୍ଭାବନା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ବୋଧହୁଏ ନବୀନ ପଟ୍ଟନାୟକ ଜାଣିଗଲେଣି ଯେ ତାଙ୍କ ଦଳର ବିଧାୟକମାନେ ତାଙ୍କ ନିଷ୍ପତ୍ତିକୁ ମାନିବେ ନାହିଁ। କିଛି ବିଧାୟକ ତାଙ୍କ ନିଷ୍ପତ୍ତି ବିରୋଧରେ ଯିବାର ସମ୍ଭାବନାକୁ ସେ ଦେଖିପାରୁଛନ୍ତି, ନହେଲେ ଲଗାତାର ଭାବରେ ସେ ଗଣମାଧ୍ୟମରେ ଏ ପ୍ରକାର କଥା କାହିଁକି କହୁଥାନ୍ତେ, ତାହା ଟିକେ ଭଲ ଭାବେ ଆପଣମାନେ ବିଚାର କରନ୍ତୁ। ଆଉ ଗୋଟିଏ ଦିଗ ମଧ୍ୟ ବିଜୁ ଜନତା ଦଳ ଅଧିକ ବିବ୍ରତ ହେବା ଭଳି ସୂଚେଇ ଦେଉଛି ବା ନବୀନ ପଟ୍ଟନାୟକଙ୍କୁ ଅଧିକ ଭାବରେ ବିବ୍ରତ କରିଛି। ସେ ଦିଗଟି କ'ଣ? ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ଯେଉଁ ଖବର ଗୁଡ଼ିକ ଏବେ ସାମ୍ନାକୁ ଆସୁଛି, ୟାକୁ ଟିକେ ଭଲ ଭାବେ ଆପଣମାନେ ନଜର ପକାନ୍ତୁ। କ'ଣ କ'ଣ ଖବର ସବୁ ଦେଖିବାକୁ ମିଳୁଛି? ବିଜୁ ଜନତା ଦଳ ହ୍ୱିପ୍ ଜାରି କରିବା ପରେ ବିଧାୟକମାନେ ହ୍ୱିପ୍ ମାନୁନାହାନ୍ତି। ନବୀନ ପଟ୍ଟନାୟକ ନବୀନ ନିବାସକୁ ଡାକୁଥିବା ବେଳେ ଅନେକ ବିଧାୟକ ଆସୁନାହାନ୍ତି, କିଏ କିଏ ଧରାଛୁଆଁ ଦେଉନାହାନ୍ତି, କିଏ ଫୋନ୍ ଉଠାଉନାହାନ୍ତି। କାହା ଘରକୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଯାଇକି ବୁଝାସୁଝା କରିବା ପରେ ମଧ୍ୟ ସେ ବିଧାୟକ ନବୀନ ନିବାସକୁ ଆସୁନାହାନ୍ତି। ଏହି ପ୍ରକାର ଖବର ଗୁଡ଼ିକ ରାଜ୍ୟର ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ କ'ଣ ଚର୍ଚ୍ଚା ହେଉଛି ତା ବି ଟିକେ ଦେଖନ୍ତୁ। ବିଜୁ ଜନତା ଦଳ ଅସୁବିଧାରେ ଅଛି ବା ଅସୁବିଧାରେ ପଡ଼ିପାରେ, ଏ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଛି ଜାତୀୟ ସ୍ତରର ଗଣମାଧ୍ୟମ ଦ୍ୱାରା। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏ ଖବର ବି ଦେଖାଉଛନ୍ତି ଯେ ବିଜୁ ଜନତା ଦଳକୁ ଯିଏ ସହଯୋଗ ବା ସମର୍ଥନ ଦେଉଛି କଂଗ୍ରେସ, ତାର ଅବସ୍ଥା ମଧ୍ୟ ଭଲ ନାହିଁ। କଂଗ୍ରେସର କିଛି ବିଧାୟକ ବେଙ୍ଗାଲୁରୁରେ ଯାଇକି ରିସୋର୍ଟ ପଲିଟିକ୍ସରେ ପହଞ୍ଚିଗଲେଣି। ସେଠି ତାକୁ ତାଙ୍କର ଯିଏ ଟାଣୁଆ ନେତା ବା ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କର୍ଣ୍ଣାଟକର ଡି.କେ. ଶିବକୁମାରଙ୍କର ହେଫାଜତରେ ଛଡ଼ାଯାଇଛି। କଂଗ୍ରେସର ଆଉ କିଛି ବିଧାୟକ କେଉଁଠି ଅଛନ୍ତି ତାହା କଂଗ୍ରେସ ନେତୃତ୍ୱକୁ ମଧ୍ୟ ଜଣାପଡ଼ୁନାହିଁ। କଂଗ୍ରେସ ନେତୃତ୍ୱ ମଧ୍ୟ ନିଜ ବିଧାୟକମାନଙ୍କୁ ଖୋଜିକି ପାଉନାହିଁ। ତେଣୁ ଯେତେବେଳେ ସହଯୋଗୀ ଦଳ ବା ଯେଉଁ ଦଳ ସମର୍ଥନ କରିବ ବୋଲି ବିଜୁ ଜନତା ଦଳକୁ ପ୍ରତିଶ୍ରୁତି ଦେଇଛି, ସେ ଦଳର ଅବସ୍ଥା ବାବଦରେ ଜାତୀୟ ସ୍ତରର ଗଣମାଧ୍ୟମରେ ଏହି ପ୍ରକାର ଚର୍ଚ୍ଚା ହେଉଛି, ତାହା ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ପ୍ରଭାବିତ କରୁଥିବ, ଟିକେ ଚିନ୍ତା କରନ୍ତୁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ବିଜୁ ଜନତା ଦଳ ଏକାକୀ ଏଥର ନିଷ୍ପତ୍ତି ନେଇନାହିଁ। ନବୀନ ପଟ୍ଟନାୟକ ମିଳିତ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ସହିତ, ଯେଉଁଠି ନିଜ ଦଳର ବିଧାୟକମାନେ ତାଙ୍କୁ ସହଯୋଗ ସମର୍ଥନ କରିପାରୁନାହାନ୍ତି, ଏହି ପ୍ରକାର ଗୋଟେ ଅନୁଭବ ତାଙ୍କ ଭିତରେ ଆସିଗଲାଣି। ଏବଂ ତା ସହିତ ସହଯୋଗୀ ଦଳର ବିଧାୟକମାନଙ୍କର ଅବସ୍ଥା ବି ତଦ୍ରୂପ। ସହଯୋଗୀ ଦଳ ଯିଏ ତାଙ୍କୁ ସମର୍ଥନ କରିବ ବୋଲି କଥା ଦେଇଛି, ସେ ଦଳର ବିଧାୟକମାନେ ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ସେ ଦଳର ସଭାପତି ରାଜ୍ୟ ବାହାରେ ଯାଇକି ରହିଲେଣି, ସିଏ ତାଙ୍କର ବିଧାୟକମାନଙ୍କୁ ଖୋଜିକି ପାଉନାହାନ୍ତି। ଏସବୁ ଘଟଣା ଗୁଡ଼ିକ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ଚାପ ସୃଷ୍ଟି କରୁଥିବ ନା ନାହିଁ? ତାଙ୍କୁ ଅଧିକ ଭାବରେ ଭୟଭୀତ କରୁଥିବ ନା ନାହିଁ? ଏ ଘଟଣାକୁ ଦେଖିବା ପରେ ସେ ଅଧିକ ଚିନ୍ତିତ ହେଉଥିବେ କି ନାହିଁ ଏବଂ ତାଙ୍କର ବ୍ୟସ୍ତତା ବଢ଼ୁଛି ବୋଲି ଏହା ସୂଚଉଛି ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କାହିଁକି ଏତେ ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ିଛନ୍ତି? ବାରମ୍ବାର କାହିଁକି ତାଙ୍କୁ ଗଣମାଧ୍ୟମ ସାମ୍ନାରେ ବୟାନ ଦେବାକୁ ପଡ଼ୁଛି ଯେ ବ୍ୟାପକ ଭାବରେ ଘୋଡ଼ା ବେପାର ହେଉଛି ବୋଲି? ନିଜ ଦଳର ବିଧାୟକମାନଙ୍କର ସହଯୋଗ ଆଉ ସମର୍ଥନ ତାଙ୍କୁ ମିଳିପାରୁଛି କି? ଆଉ ଯଦି ନିଜ ଦଳର ବିଧାୟକମାନେ ତାଙ୍କୁ ସହଯୋଗ କରିବେ ନାହିଁ, ସମର୍ଥନ ଦେବେ ନାହିଁ, ଠିକଣା ସମୟରେ ଲୁଚିବେ, ତାହା ନବୀନ ପଟ୍ଟନାୟକଙ୍କୁ ଅଧିକ ଭାବରେ ଚାପଗ୍ରସ୍ତ କରିବ ନା ନାହିଁ? ସେହିପରି ସହଯୋଗୀ ଦଳ କଂଗ୍ରେସର ସ୍ଥିତିକୁ ଦେଖିକି ସେ ଅଧିକ ଭାବରେ ଆଶଙ୍କିତ ଅନୁଭବ କରିବେ ନା ନାହିଁ? ଆଉ ଯେତେବେଳେ ନବୀନ ପଟ୍ଟନାୟକ ଏ ଅନୁଭବ କରୁଛନ୍ତି ଯେ ନିଜ ଦଳର ବିଧାୟକମାନେ ତାଙ୍କର ନିଷ୍ପତ୍ତି ଉପରୁ ଆସ୍ଥା ହରାଇଲେଣି, ସେମାନେ ସହଯୋଗ ଆଉ ସମର୍ଥନ କରିବାକୁ ପ୍ରସ୍ତୁତ ନାହାନ୍ତି, ସହଯୋଗୀ ଦଳ ମଧ୍ୟ ଆବଶ୍ୟକୀୟ ସମର୍ଥନ ଦେଇପାରୁନାହିଁ, ସେଭଳି ସ୍ଥିତିରେ ସେ କ'ଣ କରିବେ? ତାଙ୍କର ଯେଉଁ ନିଷ୍ପତ୍ତିକୁ ଗଣମାଧ୍ୟମ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଥିଲା, ସେଇ ଗଣମାଧ୍ୟମ ଆଜି ବାରମ୍ବାର ସୂଚିତ କରୁଛି ଯେ ନବୀନ ପଟ୍ଟନାୟକ ବୁଝି ସାରିଲେଣି ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ଭଲ ନାହିଁ। ଆଉ ଏସବୁକୁ ଜଣେ ବୁଝିବା ପରେ କେଉଁ ନିଷ୍କର୍ଷରେ ପହଞ୍ଚିବ ଯେ ଯେଉଁ ସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ରହିଛି, ରାଜ୍ୟସଭା ନିର୍ବାଚନ ଯେଉଁଭଳି ଭାବରେ ରୋଚକ ମୋଡ଼ରେ ବିଜେଡ଼ିକୁ ପହଞ୍ଚେଇଛି, ତାହେଲେ ଆଗାମୀ ସମୟରେ ନବୀନ ପଟ୍ଟନାୟକ ନିଜ ନିଷ୍ପତ୍ତିକୁ ନେଇ ଫସିଯିବାର ସମସ୍ତ ସମ୍ଭାବନା ତିଆରି ହେଇଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।